ଦୁର୍ଘଟଣା କେମିତି ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଲଗାତାର ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ ଆସନ୍ତୁ ଶୁଣିବା East Coast Railway chief PRO Biswajit Sahu କ'ଣ କହୁଛନ୍ତି।
ଗୋଟେ ମାଲବାହୀ ଟ୍ରେନ, ଅନଲୋଡେଡ ଟ୍ରେନଟା, ଏମ୍ଟି ଟ୍ରେନଟା, ସେଟା ଡିରେଲମେଣ୍ଟ ହେଇଛି ଆମ ଇନଫର୍ମେସନ ଅନୁସାରେ କୋରେଇ ଷ୍ଟେସନରେ। ସେଥିରେ ପାଖାପାଖି 6:44ରେ ଏଟା ହେଇଛି ଆଜି 6:44ରେ। ଆମକୁ ଇନଫର୍ମେସନ 6:50 ପାଖାପାଖି ଆସିଲାଠୁ ଏଠୁ ଆମର ଏଆରଟି ଦୁଇଟା ଯାକ ଭଦ୍ରକ ଆଉ ଖୋର୍ଦ୍ଧାରୁ ବାହାରି ଯାଇଛନ୍ତି। 7:20, 7:30 ଆଡକୁ ବାହାରି ଯାଇଛନ୍ତି। ଡିଆରଏମ୍ ଖୋର୍ଦ୍ଧା ନିଜେ ଯାଇକି ସେଠିକି ସାଇଟକୁ ପହଞ୍ଚୁଛନ୍ତି। ଏବେ ଆମର ବିଭାଗୀୟ ଏଚଓଡି ମାନେ ବି ସେଠିକି ଯାଇକି ପହଞ୍ଚୁଛନ୍ତି। ଆମର ଯାହା ଏପର୍ଯ୍ୟନ୍ତ ଜଣା ପଡୁଛି, ଯାହା କନଫର୍ମେସନ ଆସିଛି, ଦୁଇଟା ଡେଥର କନଫର୍ମେସନ ଆସିଲାଣି। ଆମେ ଫର୍ଦର ଇଞ୍ଜୁରିଜ ବି ଏକ୍ସପେକ୍ଟ କରୁଛୁ। ବହୁତ ଦୁଃଖଦୀୟ ଗୋଟେ ବହୁତ ଅଭାବନୀୟ ଘଟଣା ହେଇଛି। ଏଇଟା ଯାଉଥିଲା ଛତ୍ରପୁର ଆଡେ, ଏମ୍ଟି ୱାଗନଟା ଛତ୍ରପୁର ଆଡେ ଯାଉଥିଲା ବୋଲି ଯାହା ଇନଫର୍ମେସନ ଅଛି। ଯେହେତୁ ଏଇଟା ଗୋଟେ ମେଜର ଜିନିଷ, ଆପଣ ବି ଦେଖିଥିବେ ଭିଜୁଆଲ ଯାହା ଆସିଲାଣି, ସେଟା ଆମକୁ ଟାଇମ ଲାଗିବ। ଏଥିରେ 10ରୁ 12 ଘଣ୍ଟା ଉପରକୁ ଲାଗିପାରେ, ରିଷ୍ଟୋରେସନ ସମୟ ଲାଗିବ। ତେଣୁ ଆମେ ଅନ୍ୟାନ୍ୟ ଟ୍ରେନ ଗୁଡିକୁ ବି ଡାଇଭର୍ଟ କରିବୁ, କୋଉଟାକୁ ଷ୍ଟଲ କରିବୁ, ଯାତ୍ରୀମାନଙ୍କୁ କିନ୍ତୁ ସୁବିଧାରେ କେମିତି କରିହବ ସେଇଟା ସବୁ ଏବେ ଆମେ ପୁଣି ଲାଗିଯିବ, ଅଲଗା ଗୋଟେ ଡିପାର୍ଟମେଣ୍ଟ ସେଥିରେ ଲାଗିଯିବ।